କନ୍ଧମାଳ ଜିଲ୍ଲାରୁ ରାଜ ପ୍ରଧାନ, ରାଜ ପ୍ରଧାନ କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ସିଏ ଗୋଟେ CPU order କରିଛନ୍ତି। ଏଇ CPUଟା ବର୍ତ୍ତମାନ ଫିଟିଂ ହେଉଛି। ଏହାର ଯାହା ଯାହା ସବୁ କନଫିଗରେସନ୍ ଦେଇଛି ବା ଆର ଯାହା ପ୍ରାଇସ୍ ରହୁଛି, ସବୁ ମୁଁ ଡିଟେଲ୍ସ କହିଦେବି। ଯିଏ ଫିଟିଂ କରୁଛନ୍ତି ଆମର ସୂର୍ଯ୍ୟ ଭାଇ, ଯିଏ ଆମର ରେଗୁଲାର ଆସିକି ମୋର ଯିଏ ଫିଟିଂ କରନ୍ତି, ସେ ଫିଟିଂ କରୁଛନ୍ତି। ଏଥିରେ ଯେଉଁ ସବୁ ବୋର୍ଡ଼ ଲାଗିଛି, ଏଥିରେ ଯେଉଁ ସବୁ ବୋର୍ଡ଼ ଲାଗିଛି, ଏଥିରେ ମୁଁ ଆପଣଙ୍କୁ ଯାହା ଯାହା ଦେଉଛି ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି କନସିଷ୍ଟେଣ୍ଟର ଲାଗିଛି, କ୍ୟାବିନେଟ୍ଟା ଲାଗିଛି କନସିଷ୍ଟେଣ୍ଟର, ବଢ଼ିଆ ଲୁକ୍ ଦେଖାଯାଉଛି। ତାର ଭିତରେ ସବୁ ଯାକ କଳା ଗୁଡ଼ା ଦେଖାଯାଉଛି କନସିଷ୍ଟେଣ୍ଟର। ତା ଫ୍ରଣ୍ଟଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଫ୍ରଣ୍ଟଟା, ଫ୍ରଣ୍ଟ ଭ୍ୟୁରେ ଆପଣଙ୍କର ଏମିତି ଦେଖାଯାଉଛି। ବଢ଼ିଆ ଜିନିଷଟା, ମାନେ ଏହାର ଲୁକିଂଟା ଭଲ ଦେଖାଯାଉଛି। ତାପରେ ଏହାର ଯାହା ଯାହା ସବୁ କନଫିଗରେସନ୍ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏହାର ମାନେ ଆପଣ ଯଦି CPU ନେବା ପାଇଁ, ମୋ ଠାରୁ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆଉ ଆଡ଼ଭାନ୍ସ କଲେ ମୁଁ ଆପଣଙ୍କୁ CPU ଯେକୌଣସି ମାନେ କନଫିଗରେସନ୍ ହେବ, ମୁଁ ଆପଣଙ୍କୁ ପଠାଇ ପାରିବି। ତ ଇଏ ଯେଉଁ ରାଜ ପ୍ରଧାନ ଯେଉଁ ନେଇଛନ୍ତି, ଏଇଟା ହେଉଛି i7 processor ନେଉଛନ୍ତି। 81, ସରି, 61 ବୋର୍ଡ଼ରେ i7 ପ୍ରୋସେସରଟା ନେଉଛନ୍ତି। ମୁଁ ରେଗୁଲାର ଯେଉଁଟା ଦିଏ, i5 processor ଦିଏ। i5 processor ସହିତ 16 GB RAM ଦିଏ, ଯେଉଁଟାକି ଦାମ ରହେ 15,000 ଟଙ୍କା। କିନ୍ତୁ ଇଏ ଏଇଟା ଟିକେ ଅଧିକା ରହୁଛି, କାରଣ ୟାଙ୍କର ଯେଉଁ i7 processor ରହୁଛି, i7 processor ଏବଂ 16 GB RAM ଆଉ 256 SSD, ଏତିକି ଜିନିଷ ତାଙ୍କର ପଡ଼ିଗଲା 16,800 ଟଙ୍କା। ତ ଆଉ ଆପଣଙ୍କର ମାନେ ରେଗୁଲାର ପ୍ରାଇସ୍ ଠାରୁ 15,000 ଯେଉଁଟା ମୁଁ ଦିଏ, i5 processor, 16 GB RAM, 256 SSD, ଏଇଟା ଟିକେ 1800 ଟଙ୍କା ଅଧିକା ପଡ଼ିଲା। 1800 ଟଙ୍କା ଅଧିକା ପଡ଼ିବାର କାରଣ ହେଉଛି i7 ପ୍ରୋସେସରଟା ପଡ଼ୁଛି। i7 ଯେଉଁ ପ୍ରୋସେସରଟା ପଡ଼ିଛି, ଆଜି ହେଲା ସଣ୍ଡେ, ଆଜି ହେଲା ରବିବାର, ତ ଗତ ରବିବାର ଠାରୁ, ମାନେ ଗତ ସପ୍ତାହ ହେଲା ସେ ମୋତେ ଆଡ଼ଭାନ୍ସ ଦେଇଥିଲେ। ଏଇଟା ହେଉଛି ଆପଣଙ୍କର କେତେ, 16,800 ଟଙ୍କା, ଧରନ୍ତୁ 17,000 ଟଙ୍କା। ସେ ମୋତେ 12,000 ଟଙ୍କା ଆଡ଼ଭାନ୍ସ କରିଥିଲେ ବାର, ମାନେ ଗତ ସପ୍ତାହ ହେଲାଣି। କାରଣ ଏଇ ଯେଉଁ ଜିନିଷଟା i7 ପ୍ରୋସେସରର ଥାର୍ଡ଼ ଜେନେରେସନ୍ଟା ପ୍ରାୟ ମାର୍କେଟରେ ମିଳେନି। ତେଣୁ ମୁଁ ତାକୁ ଅନଲାଇନ୍ରେ ମଗେଇକିରି ଏଇଟା ଫିଟିଂ କରୁଛି। ଏଇଟା ହେଉଛି 61 board। 61 board ସହିତ ଏଇଟା ହେଉଛି ଆପଣଙ୍କର SMPS ଲାଗିଲା, ଏଇଟା ହେଲା କ୍ୟାବିନେଟ୍ ଲାଗିଲା, ଏଇଟା ହେଲା ଲାଗିଲା ଆପଣଙ୍କର ଫ୍ୟାନ୍ ଲାଗିଲା, ଫ୍ୟାନ୍ ତଳେ ପ୍ରୋସେସର ଲାଗିଛି। ଏବଂ ଏଇ ଯେଉଁ ଦୁଇଟା ସ୍ଲଟ୍ ରହୁଛି, ଏଥିରେ 8 GB, 8 GB, 16 GB ଲାଗିବ, ର୍ୟାମ୍ ଦୁଇଟା ଲାଗିବ, DDR3 RAM। ଆଉ ଏଠି ଯେଉଁ ସ୍ଲଟ୍ ଗୁଡ଼ା ଦେଖୁଛନ୍ତି, ଏଥିରେ ଆପଣଙ୍କର SSD ଲାଗିପାରିବ ଏବଂ ହାର୍ଡ଼ ଡିସ୍କ ଲାଗିପାରିବ। ଏଇଟା ହେଉଛି ଗ୍ରାଫିକ୍ସ କାର୍ଡ଼ ପାଇଁ। ଗ୍ରାଫିକ୍ସ କାର୍ଡ଼ ପକାଇଲେ ଆପଣ ପକାଇ ପାରିବେ। ଏଇଟା ହେଉଛି ଗୋଟେ ଘଣ୍ଟାର ବ୍ୟାଟେରୀ, ଯେଉଁଟାକି ଆପଣ ଟାଇମ୍ ଦେଖୁଥିବେ। ଏହାର ଘଣ୍ଟାର ବ୍ୟାଟେରୀ ବି ଏଥିରେ ଦରକାର ହୁଏ। ତେଣୁ ଏତିକି ଜିନିଷ ବର୍ତ୍ତମାନ ଫିଟିଂ ହେଉଛି ଏସବୁ। ତାପରେ ପଛପଟରେ ଗୋଟେ HDMI curd ରହୁଛି, HDMI curd ପାଇଁ ପୋର୍ଟ ରହୁଛି। ତାପରେ 2, 2, 4, 2, 6ଟା USB port ରହୁଛି, 6ଟା USB port. ଏଇଟା ହେଉଛି ଗୋଟେ ଏଥରନେଟ୍, ମାନେ ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ପୋର୍ଟ। ଆଉ ଇଏ ତିନିଟା ହେଲା ମ୍ୟୁଜିକ୍ ଇନପୁଟ୍, ମ୍ୟୁଜିକ୍ ଆଉଟପୁଟ୍, ଆଉ ଗୋଟେ ଭଏସ୍ ରେକର୍ଡ଼ିଂ ପାଇଁ ତିନିଟା ଯାକ ରହିଲା। ଏଇଟା ରହିଲା ଆପଣଙ୍କର ଫ୍ୟାନ୍, CPU fan ରହିଲା। ଏଇଟା ହେଲା ଆପଣଙ୍କର ଏଇଟା କୁହନ୍ତି SMPS। ଏଇଟା ହେଉଛି ପାୱାର ସପ୍ଲାଏ କରେ। ଯେତେବେଳେ ମାନେ କରେଣ୍ଟ ଫରେଣ୍ଟ, ଯେତେବେଳେ ଆପଣ ବିଜୁଳି ଯେତେବେଳେ ଘଡ଼ଘଡ଼ି ମାରିବ, ବର୍ଷା ଫର୍ଷା ହେଉଥିବ, ଆପଣ ସବୁବେଳେ ଏଟାକୁ କ୍ଲୋଜ୍ କରିଦେଉଥିବେ, ମାନେ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିଦେଉଥିବେ ଏବଂ ସବୁ ଯାକ କର୍ଡ଼ ଫର୍ଡ଼ ସବୁ ଆପଣ ମାନେ ଡିସକନେକ୍ଟ କରିଦେଉଥିବେ। ଯେମିତି କୌଣସି ପ୍ରକାର ଘଡ଼ଘଡ଼ି ଯେତେବେଳେ ମାରିବ, ସେତେବେଳେ ଆପଣ ଟିକେ ସତର୍କ ହେଇକି ସବୁ ଜିନିଷ ଗୁଡ଼ା କାଢ଼ି କୁଢ଼ି ଦେବେ। ତ ବର୍ତ୍ତମାନ ଏଇ ଦୁଇଟା ରାମ୍ ଲାଗୁଛି। ର୍ୟାମ୍ ଉପରେ ଯାହା ସବୁ ଗ୍ୟାରେଣ୍ଟି ଅଛି ମୁଁ କହିଦେଉଛି। ର୍ୟାମ୍ ଉପରେ 2 ବର୍ଷ ଗ୍ୟାରେଣ୍ଟି ରହୁଛି, ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ଯଦି କୌଣସି ର୍ୟାମ୍ ଯଦି ଖରାପ ହେଲା, ତାହେଲେ ମୋତେ କହିବେ, ମୁଁ ତାକୁ ରିପ୍ଲେସ୍ କରେଇଦେବି। 8 GB, 8 GB, 16 ଜିବିର ର୍ୟାମ୍ ଦୁଇଟା ଲାଗୁଛି। i7 processor ଲାଗିଛି ୟା ଭିତରେ, ଅଲରେଡ଼ି ଲାଗିଗଲାଣି i7 processor. ଏଥିରେ ଆଉ କୌଣସି ଜିନିଷ ଅପଗ୍ରେଡ଼ କରିହେବ ନାହିଁ, କେବଳ ଅପଗ୍ରେଡ଼, କାହିଁକିନା ହାୟର ଜିନିଷଟା ଏଥିରେ ଦିଆହେଇଛି। ଆଉ ଯାହା ଯାହା ସବୁ ଜିନିଷ ଆପଣ ଏକ୍ସଟ୍ରା ଲଗେଇ ପାରିବେ, ସେଇଟା ହେଉଛି ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କ ଆପଣ 1 TB, 2 TB, 6 TB, 10 TB ପର୍ଯ୍ୟନ୍ତ କିଛି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ SSD ସେମିତି ଲାଗିପାରିବ ଆପଣଙ୍କର 500 GB, 1 TB ପର୍ଯ୍ୟନ୍ତ SSD ଲଗେଇ ପାରିବେ। କିନ୍ତୁ SSD ଅଧିକା ଲଗେଇକିରି କିଛି ଲାଭ ନାହିଁ, କାରଣ SSD ହେଉଛି କେବଳ ଆପଣ ସି ଡ୍ରାଇଭ୍କୁ ଅପରେଟିଂ କରିବା ପାଇଁ SSDଟା ପଡ଼େ। ତେଣୁ 256 SSDଟା ମୁଁ ଦେଉଛି, ଆଉ ଅଧିକା SSD ମୁଁ ଦେଉନି। ତେଣୁ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ଯଦି ଆପଣ ନେବେ, ତାହେଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ, ମାନେ 500 GB hard disk ନେବେ କି 1 ଟିବିର ହାର୍ଡ଼ ଡିସ୍କ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇଟା ବର୍ତ୍ତମାନ ଅଲରେଡ଼ି ଅଲମୋଷ୍ଟ ଫିଟିଂ ହେଇଗଲା। ବର୍ତ୍ତମାନ ଏଇଟା ଲାଗିଲା ଆପଣଙ୍କର SMPS ପଡ଼ିଲା, ଏସବୁ ପାୱାର ସପ୍ଲାଏ କରେ SMPSରେ। ତାପରେ କ୍ୟାବିନେଟ୍। ଏଇଟା ହେଉଛି ଆପଣଙ୍କର ମଦର ବୋର୍ଡ଼। ମଦର ବୋର୍ଡ଼ରେ ଫ୍ୟାନ୍ ଲାଗିଗଲା, ଆପଣଙ୍କର ର୍ୟାମ୍ ଲାଗିଗଲା, ତା ଭିତରେ ପ୍ରୋସେସର ଅଲରେଡ଼ି ପଡ଼ିଯାଇଛି, i7ର ଥାର୍ଡ଼ ଜେନେରେସନ୍ i7ର ପଡ଼ିଯାଇଛି। ତ ସବୁ ଯାକ ଲାଟେଷ୍ଟ ଜିନିଷ ସେ ନେଉଛନ୍ତି, ଆଉ କୌଣସି ଜିନିଷ ଅପଗ୍ରେଡ଼ କରିହେବ ନାହିଁ। ତ ସବୁ ଯାକ ଲାଟେଷ୍ଟ ଜିନିଷ ହିଁ ଏଥିରେ ଦିଆହେଇଛି। ତ ଏହାର ଦାମ ହେଉଛି 16,800 ଟଙ୍କା। ତ ଆପଣମାନେ ଯଦି ମୋ ଠାରୁ CPU ନେବା ପାଇଁ ଚାହୁଁଛନ୍ତି, ମୁଁ ଚେଷ୍ଟା କରୁଛି ଯେ ସବୁଠାରୁ ମାନେ କମ୍ ରେଟ୍ରେ ଭଲ ଜିନିଷ ଆପଣ କେମିତି କ'ଣ ପାଇବେ, ସେ ବିଷୟରେ।
ଯତ୍ନବାନ ହେଇକିରି ଏ ଜିନିଷଟା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରେ। ଏବଂ ୟା ପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ମୁଁ ଆପଣଙ୍କୁ ଏଥିରେ ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଦି ଆପଣ ଶିଖୁଛନ୍ତି, ଯଥା ଫଟୋସପ୍, ପେଜ୍ ମେକର୍, କୋରେଲର ଆଉ ସବୁଯାକ ଭିଡ଼ିଓ କ୍ଲାସ୍ ମଧ୍ୟ ଏଥିରେ ଦେଉଛି। ଆପଣ ଯେକୌଣସି ରେଞ୍ଜର ପିସି CPU ଠାରୁ ନିଅନ୍ତୁ, ଆଉ ମୁଁ ଏକ୍ସଟ୍ରା ପଇସା କିଛି ରଖୁନି। ସେଥିରେ Photoshop video class, page maker video class, କୋରେଲର video class ଏବଂ ତାର ସବୁଯାକ ଫର୍ମାଟ୍ ଗୁଡ଼ାକ ମଧ୍ୟ ଏଥିରେ ଦେଉଛି ଏବଂ ସବୁଯାକ ସଫ୍ଟୱେର୍ ଇନଷ୍ଟଲ୍ କରି ଦେଉଛି। ଏବଂ ପାଖାପାଖି ମୁଁ ଗୋଟେ ଦିନ ତାକୁ ମାନେ ଓଏସ୍ଟାକୁ ଅପଡ଼େଟ୍ କରି ଦେଉଛି ଆଉ ବହୁତ ସମୟ ତାକୁ ମୁଁ ଟେଷ୍ଟିଂ କରେ, ସବୁ ଜିନିଷ କାମ କଲା କି ନାହିଁ ସବୁ ଜାଗା ଟେଷ୍ଟିଂ କରିକିରି ତାପରେ ଏଇ ଜିନିଷଟାକୁ ମୁଁ ପଠାଏ। ତେଣୁ ଏଇଭଳିଆ ଯଦି ଆପଣ CPU ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ମୋତେ ଆଡ଼ଭାନ୍ସ ପେମେଣ୍ଟ କରିବେ। ଆଡ଼ଭାନ୍ସ ପେମେଣ୍ଟ କରିବାର 3ରୁ 4 ଦିନ ପରେ ମୁଁ ଆପଣଙ୍କୁ ଦେବି। ଆଉ ଯଦି i7 ପ୍ରୋସେସରଟା ନେବେ, ତାହେଲେ ଗୋଟେ ସପ୍ତାହ ମୋତେ ସମୟ ଦେବେ, କିଛି ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସ ଦେଲା ପରେ ଆପଣ କୁ ମୁଁ ଏଟାକୁ ଜିନିଷ ତିଆରି କରି ପଠାଇବି। ତ ଆପଣ ଯେଉଁ ଜାଗାରେ ହୁଅନ୍ତୁ ନା କାହିଁକି, ଆପଣଙ୍କ ଜାଗାକୁ ବସ୍ ଯାଉଥିବା ଦରକାର, କାରଣ ବରଣ୍ଡା ବସ୍ ଷ୍ଟାଣ୍ଡରୁ ମୁଁ ଏସବୁ ଜିନିଷ ବସ୍ରେ ପଠାଏ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ହୁଅନ୍ତୁ ନା କାହିଁକି, ସବୁ ଜିଲ୍ଲାକୁ ମୁଁ ସବୁ ଫିଟିଂ କରିକି ଆପଣଙ୍କୁ ପଠାଇ ପାରିବି।